ଆର୍ଥିକ ଦୁଃସ୍ଥିତିରେ ରାଜ୍ୟ କଂଗ୍ରେସ। ନିର୍ବାଚନ ଲଢ଼ିବା ପାଇଁ ଦଳ ପାଖରେ ବି ନାହିଁ ସମ୍ବଳ। ଏକଥା କହିଛନ୍ତି ଖୋଦ୍ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ। ଏପରି ସ୍ଥିତିରେ ଆଗାମୀ ବିଜେପୁର ବିଧାନସଭା ଉପନିର୍ବାଚନ ଲଢ଼ିବା ପାଇଁ ଦଳର ନେତା, କର୍ମୀ ଓ ବଦାନ୍ୟ ବ୍ୟକ୍ତି ଆର୍ଥିକ ସହାୟତା ଦେବା ପାଇଁ ସେ ନିବେଦନ କରିଛନ୍ତି। ନିରଞ୍ଜନ କହିଛନ୍ତି, ନିର୍ବାଚନ ଲଢ଼ିବା ପାଇଁ ଆବଶ୍ୟକ ହେଉଥିବା ସର୍ବନିମ୍ନ ଅର୍ଥ ମଧ୍ୟ ଏବେ କଂଗ୍ରେସ ପାଖରେ ନାହିଁ। ମିଛ ପବ୍ଲିସିଟି ଓ ଫମ୍ପା ଭାଷଣ ଦେଇ ଲୋକଙ୍କୁ ଭୋଟ ମାଗିବ ନାହିଁ କଂଗ୍ରେସ। ଦେଶ ଓ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ସ୍ଥିତି ବାବଦରେ ଜନସାଧାରଣଙ୍କୁ ଅବଗତ କରାଯିବ। ଲୋକେ ଠିକ୍ ଭୁଲର ବିଚାର କରିବେ। ସେପଟେ ଏନେଇ ପ୍ରତିକ୍ରିୟାରେ ବିଧାୟକ ସୁର ରାଉତରାୟ କହିଛନ୍ତି, ନିରଞ୍ଜନ ଅର୍ଥନୀତି ଓ ରାଜନୀତି କ୍ଷେତ୍ରରେ ବେଶ୍ ଆଗୁଆ। ସେ ଜଣେ ପୋଖତ ବିଜନେସମ୍ୟାନ୍। ସେ କହୁ କହୁ ଏପରି କହିଦେଇଥିବେ। ହେଲେ ଦଳ ପାଇଁ ସମସ୍ତେ ଟଙ୍କା ଦେଲେ ଭଲ। ପାଣ୍ଠି ପାଇଁ ନିରଞ୍ଜନଙ୍କ ନିବେଦନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଅନନ୍ତ ସେଠୀ। କହିଛନ୍ତି, ନିରଞ୍ଜନ କେଉଁ ପରିସ୍ଥିତିରେ ଏପରି ମନ୍ତବ୍ୟ ଦେଇଛନ୍ତି ତାହା ସେ ଜାଣିନାହାନ୍ତି। ତେବେ ବିଜେପୁରରେ ଦଳ ଭଲ ପ୍ରଦର୍ଶନ କରିବ। ସେହିପରି ବରିଷ୍ଠ ନେତା ଅନନ୍ତ ସେଠୀ କହିଛନ୍ତି, ନିରଞ୍ଜନ ତେବେ ବିଜେପୁରରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଅନନ୍ତ ସେଠୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଯେଉଁମାନେ କଂଗ୍ରେସକୁ ସମର୍ଥନ କରିବାକୁ ଚାହାନ୍ତି ବା ଆମର କଂଗ୍ରେସ ନେତା ଯେଉଁମାନେ ଅଛନ୍ତି, ସେମାନଙ୍କୁ ନିବେଦନ କରାହେଇଛି କିଛି କିଛି ସାହାଯ୍ୟ କରନ୍ତୁ। ଗତ କେତୋଟି ନିର୍ବାଚନ ଯାହା ଦେଖିଲୁଣି, ପଇସାରେ ଆମେ ତାଙ୍କ ସହିତ କମ୍ପିଟ୍ କରିପାରିବୁନି, ଆକାଶ ପାତାଳ ପ୍ରଭେଦ। ତେଣୁ ଯେଉଁ ସର୍ବନିମ୍ନ ଖର୍ଚ୍ଚଟି ହେବ, ସେଥିପାଇଁ ଆମେ ସେମିତି ନିବେଦନ କରୁଛୁ, ସାହାଯ୍ୟ କରନ୍ତୁ।
ସାରା ଭାରତ ବର୍ଷରେ ଏବଂ ଭାରତ ବାହାରେ ତାଙ୍କର ବେପାର ଚାଲିଛି। ଈଶ୍ୱର ତାଙ୍କୁ ଦେଇଛନ୍ତି, ମା ଲକ୍ଷ୍ମୀ ତାଙ୍କ ଘରେ ଅଛନ୍ତି। ସେ ଗୋଟେ କହୁ କହୁ କହିଦେଇଛନ୍ତି। ଗଲା ନିର୍ବାଚନରେ କୌଣସି କଂଗ୍ରେସର ପଇସା କାଢ଼ିଲେନି, କେବଳ ନିରଞ୍ଜନ ପଟ୍ଟନାୟକ ପଇସା କାଢ଼ିଥିଲେ। ମୁଁ ମଧ୍ୟ ତାଙ୍କଠୁ ସାହାଯ୍ୟ ପାଇଥିଲି। ଖାଲି କେବଳ ମଝିରେ 10-15 ଜଣ ଟିକେଟ୍ ଫେରେଇ ଦେଲେ, ତାଙ୍କ ମନଟା ଖରାପ ହେଇଗଲା।
କହିଛନ୍ତି, ସେଟା ଗୋଟେ ଇଏ ଦୃଷ୍ଟିକୋଣରୁ କହିଛନ୍ତି। ଏଥିରେ ସ୍ଥିତି ଖରାପ ଇଏ ଭଲ କ'ଣ? ବିଜେପୁରରେ କଂଗ୍ରେସ ଭଲ କରିବ ବୋଲି ସମସ୍ତଙ୍କର ଆଶା ଅଛି। ଆପଣମାନେ କ'ଣ କହୁଛନ୍ତି ମୁଁ ତ ଦେଖିନାହିଁ କି ଜାଣିନାହିଁ, ସେ ବିଷୟରେ କହିବା ମୋର କିଛି ଆପତ୍ତି ନାହିଁ। ପିସି ସଭାପତି ଯେଉଁଟା କହିଛନ୍ତି ସେ କଥା ତାଙ୍କୁ ଲୋକ ବିଚାର କରିବେ ନା, ମୁଁ କ'ଣ କରିବି?